ହାର୍ଦ୍ଦିକଙ୍କ ହାର୍ଟରୁ ନତାଶା ଆଉଟ। ବିଚ୍ଛେଦ ପରେ ବିଦେଶରେ ଷ୍ଟାନକୋଭିକ୍। ପାଣ୍ଡ୍ୟାଙ୍କ ସୁଇଙ୍ଗରେ କ୍ଲିନ ବୋଲ୍ଡ ହେବେ କି ଅନନ୍ୟା? ଅନନ୍ତ ଅମ୍ବାନୀଙ୍କ ବିବାହ ପାର୍ଟିରେ ହେଲେ ନିକଟତର। ବାରାତିରେ ପାଣ୍ଡ୍ୟା ଏବଂ ପାଣ୍ଡେଙ୍କ ଡ୍ୟାନ୍ସକୁ ଦେଖି ଚର୍ଚ୍ଚା ଜୋର। କୋର୍ଟଙ୍କ ଡିଭୋର୍ସ ମଞ୍ଜୁରୀ ପରେ ଭାରତୀୟ cricket team main allrounder Hardik Pandya ଏବଂ ନତାଶା ଷ୍ଟାନକୋଭିକଙ୍କ ମଧ୍ୟରେ ଦୂରତା ବଢ଼ିଯାଇଥିଲା। 4 ବର୍ଷର ବୈବାହିକ ଜୀବନରେ ଟାଣି ହୋଇଯାଇଛି ଲମ୍ବା ସରଳରେଖା। ପୁଅକୁ ଧରି ନତାଶା ନିଜ ଦେଶକୁ ଫେରିଯାଇଛନ୍ତି। ପୁଅ ସହ କ୍ୱାଲିଟି ଟାଇମ୍ ବିତାଉଛନ୍ତି। ଫଟୋ ସେୟାର କରି ଲେଖିଛନ୍ତି, ସେ ବହୁତ ଖୁସି ଅଛନ୍ତି। ହେଲେ ଏପଟେ କିନ୍ତୁ ନୂଆ ଜୀବନସାଥୀ ଖୋଜିବାରେ ଲାଗି ପଡ଼ିଛନ୍ତି କୁମ୍ଫୁ ପାଣ୍ଡ୍ୟା। ବିଲିୟନାରୀ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରୁ ସେଭଳି କିଛି ଆଭାସ ମିଳିଛି, ଯାହାକୁ ନେଇ ଚାଲିଛି ଗସିପ୍। ଥମିନି ହାର୍ଦ୍ଦିକ ନତାଶାଙ୍କ ଛାଡ଼ପତ୍ର ଖବର। ଇନଷ୍ଟାରେ ଫଲୋ କଲେଣି ହାର୍ଦ୍ଦିକ ଅନନ୍ୟା। ବି ଟାଉନରେ ଚୁଲବୁଲି ଅନନ୍ୟାଙ୍କୁ ନେଇ ଗସିପ୍ ଆରମ୍ଭ। କୁହାଯାଉଛି, ଅମ୍ବାନୀ ନେ ବନା ଦି ଯୋଡ଼ି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ବାରାତି ଡ୍ୟାନ୍ସ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି ଏହି ଦୃଶ୍ୟ। ଏମିତିକି ଉଭୟେ ଅନେକ ଫଟୋ ଓ ଭିଡିଓରେ ଏକାଠି ନଜର ଆସିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାରେ ମଧ୍ୟ ଉଭୟ ଉଭୟଙ୍କୁ ଫଲୋ କରିବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ହାର୍ଦ୍ଦିକ ପାରିବାରିକ ଜୀବନରେ ନୂଆ ଇନିଂସ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଭିଡିଓରେ କେତେ ସତ୍ୟତା ଅଛି ଏବଂ ଉଭୟଙ୍କ ମଧ୍ୟରେ ପ୍ରକୃତରେ କିଛି ଅଛି କି ନାହିଁ, କେବଳ ହାର୍ଦ୍ଦିକ ଏବଂ ଅନନ୍ୟା ହିଁ ଜାଣିଛନ୍ତି। ଏପଟେ ହାର୍ଦ୍ଦିକ ଏବଂ ନତାଶା ଇନଷ୍ଟାଗ୍ରାମ ପୋଷ୍ଟରେ ଛାଡ଼ପତ୍ରକୁ ସ୍ପଷ୍ଟ କରିଥିଲେ। ଉଭୟ ଲେଖିଥିଲେ, ବହୁ ଚେଷ୍ଟା ପରେ ବି ସମ୍ପର୍କକୁ ବଞ୍ଚାଇ ପାରିଲୁ ନାହିଁ। ଶେଷରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। 2020 ମେ 31ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକଙ୍କ ବିବାହ ହୋଇଥିଲା। ସେମାନଙ୍କର ଏକ ଶିଶୁପୁତ୍ର ମଧ୍ୟ ଅଛି। ଡିଭୋର୍ସ ପରେ ଦୁହେଁ ସର୍ବଦା ସାଙ୍ଗ ହୋଇ ରହିବେ ଏବଂ ଏକାଠି ପୁଅର ଦେଖାଶୁଣା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Prameya News 7 Digital.